ନମସ୍କାର, ଆମେ ଆଜି କରିବା ବାଇଗଣ ଭର୍ତ୍ତା। ଏଠି କିଛି ବାଇଗଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ନେଇଛି। ପ୍ରଥମେ ୟାକୁ ବାଇଗଣକୁ ଏମିତି ଫାଳ ଫାଳ କରି କାଟି ଦେଇଛି। ପ୍ରଥମେ ଗୋଟେ କରେଇକୁ ଭଲସେ ତତେଇ ଦେବା, ତାପରେ ଟିକେ ତେଲ ପକାଇବା। ତେଲ ଭଲସେ ଗରମ ହେଇଗଲା ପରେ, ଦେଖନ୍ତୁ, ତେଲ ଭଲସେ ଗରମ ହେଇଯାଉ। ଗରମ ହେଇଗଲା ପରେ ଆମେ ଏବେ ଯେଉଁ ତେଲ ଗୁଡ଼ାକୁ ଚାରିପଟକୁ ଟିକେ ଖେଳେଇ ଦେବା। ଖେଳେଇ ଦେଲା ପରେ ଆମେ ନେକ୍ସଟ ହେଉଛି ଆମେ ୟା ଦେହରେ ବାଇଗଣ ତ ଯେଉଁ କାଟିକି ରଖିଥିବା ତାକୁ ପକାଇଦେବା। ବାଇଗଣ ସବୁ ତ କାଟିକି ରଖିଲେ ଏମିତି ପକାଇଦେବା। ତା ଦେହରେ କିଛି ଲୁଣ ପକାଇଦେବା, ଟିକେ ଜଲ୍ଦି ସିଝିଯାଉ। ଲୁଣ ରିକ୍ୱାରମେଣ୍ଟ ଅନୁସାରେ ପକାଇବା। ଏଠି ଯେତିକି ବାଇଗଣ ଦରକାର। ଲୁଣ ପକାଇ ଭଲସେ ଫ୍ରାଏ କରିଦେବା। ତାକୁ ମଝିରେ ମଝିରେ ଓଲଟେଇବା ଆଉ ତାକୁ ଘୋଡ଼େଇ ଦେଉଥିବା। ଘୋଡ଼େଇଲେ ହିଁ ଏଇଟା ସିଝିବ, ନହେଲେ କଳା ପଡ଼ିଯିବ, ଏଇଭଳିଆ ହେଇଯିବ। ଦେଖନ୍ତୁ, ଏମିତି ଘୋଡ଼େଇ ଦେବା। ଘୋଡ଼େଇଲା ପରେ ସବୁ ସିଝି ଯାଇଥିବ। ଦେଖନ୍ତୁ, ପ୍ରାୟ ସିଝିଗଲାଣି। ସିଝିଗଲା ପରେ ଆମେ ଆ ଦେହରେ ଟିକେ ପାଣି ପକାଇଦେବା। ଅଳ୍ପ ପାଣି ଦେବା। ପାଣି ତାକୁ ଦେଲା ପରେ, ପାଣି ତ ଗରମ ହେଇଗଲା ପରେ ତାକୁ ଭଲସେ ସେ ପାଣି ସାଙ୍ଗରେ ଭଲସେ ଏଇଭଳିଆ ଭାଙ୍ଗିଦେବା। ଭାଙ୍ଗି ଦେଇକି ଆ ଦେହରେ ପିଆଜ, ଲଙ୍କା ଆଉ ରସୁଣ ମିକ୍ସ କରିଦେବା। ଆଉ ଧନିଆ ପତ୍ର ବି ପକାଇ ଦେଇଛି। ଆଉ ସବୁ ପକାଇ ଦେଇକି ଗୋଳେଇ ଦେବା। ଏସବୁ ପ୍ରୋସିଜର୍ 15 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ଆକୁ କଲା ପରେ ଏଭଳିଆ ବାଇଗଣ ଭର୍ତ୍ତା କରନ୍ତୁ ଗୋଟେ ନୂଆ ପ୍ରକାରର। ଆଶା କରୁଛି ଆଇଟମ୍ଟି ବହୁତ ଭଲ ଲାଗିଥିବ। ଏଭଳିଆ ଆଇଟମ୍ଟି କରନ୍ତୁ। ଆଶା ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।